ସାଙ୍ଗମାନେ, ଫାଇନାଲି ସାଇରେ ଲାଗିଗଲା ଗୋଟେ ବଡ଼ ମାଛ, ପୁରା ବଚା କଣ୍ଟାରେ ବଡ଼ ମାଛ ଲାଗିଯାଇଛି। ତ ସାଙ୍ଗମାନେ, ସାଇରେ ଆଉ ଗୋଟେ, ତ ସାଙ୍ଗମାନେ, ସାଇରେ ଆଉ ଗୋଟେ ଦେଖିପାରୁଥିବେ କେତେ ବଡ଼ ବଚା। ଓ ନଙ୍ଗା ସାଇଜ ବଚା ହେଇଛି। ତ ଲଗାତାର ଲଗାତାର ବଚା ବାଇଟ୍ ମିଳୁଛି। ଆପଣମାନେ ଯେମିତି ବଚା ଧରିପାରିବେ ବ୍ରିଜ୍ ମାନଙ୍କରେ, ବଡ଼ ବଡ଼ ଗଣ୍ଡ ଦେଖିକି ପକେଇଲେ ଲାଗିବେ ବଚା। ସାଇ ପୁରା ମସ୍ତ ମାରୁଛି, ମୁଁ ବି ଆଉ ସମ୍ଭାଳି, ମୁଁ ବି ଯାଉଛି ମାରିବି। ବଡ଼ ବାଳିଆଟା ବି ଧରଲୁନି କ'ଣ? ବଡ଼ ବାଳିଆଟା।
ସାଙ୍ଗମାନେ, ଗୋଟେ ବଡ଼ ବାଳିଆ ଲାଗିଛି କହୁଛି।
ତ ସାଙ୍ଗମାନେ, ବଡ଼ ବାଳିଆଟା ଅଛି, ପୁରା ସରୁ ଡୋରକୁ ପୁରା ଛୋଟ କଣ୍ଟା, ମାନେ କଣ୍ଟ୍ରୋଲ କରିବା ପୁରା ବହୁତ ମୁସ୍କିଲ। ତଥାପି ମୁଁ ତାକୁ କଣ୍ଟ୍ରୋଲ କରୁଛି। ଓ ଭାଇ, ଆଉ ଗୋଟେ ବଢ଼ିଆ ବଚା ଲାଗିଛି। ଓ ବଢ଼ିଆ ସାଇଜ ବଚା ଲାଗିଛି। ଓ ନଙ୍ଗା ସାଇଜ ବଚା ଲାଗିଛି।
ସାଙ୍ଗମାନେ, ସାଙ୍ଗମାନେ, କେବଳ ମୁଁ ହିଁ ମାରିପାରିବି, ଏ ଭାଇ ମାରିପାରିବେ।
ଲଗାତାର ଲଗାତାର।
ହେଇ ହେଇ ଉଠିଲା। ବୋପା ଲୋ, କେତେ ବଡ଼ ହେଇଛି କିରେ!
କଣଟା କେଜାଣି ଦେଖାଯାଉନି କିଛି। ତ ସାଙ୍ଗମାନେ, ସାଇରେ ଗୋଟେ ବଡ଼ ମାଛଟା କ'ଣ ଲାଗିଯାଇଛି ବଚା କଣ୍ଟାରେ।
କୁରକୁରି କାକ।
ବଚା କଣ୍ଟାରେ କ'ଣ ଗୋଟେ ବଡ଼ ମାଛ ଲାଗିଯାଇଛି।
ସାଙ୍ଗମାନେ, ଭିତରକୁ ଭିତରକୁ ଦାବୁଛି ଖାଲି।
ଭିତରୁ ଭିତରୁ ଦାବୁଛି ନା, ଏ ଭିତରୁ ଭିତରୁ ଦାବୁଛି ତାର କ'ଣ।
ତ ମାର।
ତା ସାଇଜ ବଚା ଦେଖିପାରୁଥିବେ, ସାଇଜ ବଚା ତ ଆପଣମାନେ କେବେ ମାରି ନଥିବେ। ତ ସାଙ୍ଗମାନେ, ଲଗାତାର ଲଗାତାର ବାଇଟ୍, ମାନେ ଧରା ହେଇଗଲାଣି 15-20ଟା ଖଣ୍ଡେ ବଚା ଦେଖିପାରୁଥିବେ। ଆହୁରି ଏପଟେ ପ୍ରବଳ ଥୁଆ ହେଇଛି, 15-20ଟା ବଚା ଲଗାତାର ଲଗାତାର ବାଇଟ୍, ମାନେ ପଞ୍ଝା ପଶି ଯାଇଛନ୍ତି ପୁରା।
ଆପଣମାନେ ଆପଣମାନଙ୍କୁ ସ୍ୱାଗତ।
ତ ଚାଲନ୍ତୁ ଆହୁରି ଫିଶିଂ। ତ ଆଜି ଆମେ ଆସିଯାଇଛୁ ସାଇର ମୋର ଫିଶିଂ କରିବା ପାଇଁ, ଚୁଙ୍ଗୁଡ଼ି ଫିଶିଂ କରିବା ପାଇଁ। କେତେ ଲୋକ ମାଛ ମାରୁଛନ୍ତି ଏପଟେ, ପଛପଟେ ପ୍ରବଳ ଲୋକ ପକାଉଛନ୍ତି, ମାଛ ମାରୁଛନ୍ତି, ମାନେ ଚୁଙ୍ଗୁଡ଼ି ଧରୁଛନ୍ତି। ତ ସାଇ ଏଇଠି ଜିଆଁ ତାଡ଼ୁଛି, ଦେଖିପାରୁଥିବେ। ବଢ଼ିଆ ଜିଆଁ ଏଠି ପାଣି ଜିଆଁ ମିଳୁଛନ୍ତି। ତ ଏଇଠି ତାଡ଼ୁଛନ୍ତି, ସେଇଠି ମାରୁଛନ୍ତି, ସେଇଠି ମାରୁଛନ୍ତି। ସେଠି ବି ବଢ଼ିଆ ଚୁଙ୍ଗୁଡ଼ି ଖାଉଛନ୍ତି। ସେଠି ଯାହା ବି ହେଲେ 10-15 ଜଣ ଲୋକ ବସିକି ମାରୁଛନ୍ତି। ସେ ଜିଆଁ ତାଡ଼ିଲାଣି, ପୁଳେ ଖଣ୍ଡେ ଜିଆଁ ତାଡ଼ି ସାରିଲାଣି, ପାଣି ଜିଆଁ।
ତାଡ଼େ ଟିକେ।
ବଢ଼ିଆ ପାଣି ଜିଆଁ। ତ ସାଇ ଜିଆଁ ତାଡ଼ୁଛି, ଏଇଠି ଦେଖିପାରୁଥିବେ ଜିଆଁ କେମିତି ତାଡ଼ିଛି, ବଢ଼ିଆ ଜିଆଁ।
ତାଡ଼ି ପାରିବିନି।
ଏଇଠି ଦେଖିପାରୁଥିବେ। ତ ଜିଆଁ ତାଡ଼ୁଛି, ଏବେ ଜିଆଁ ତାଡ଼ିବୁ, ଚୁଙ୍ଗୁଡ଼ି ଫିସିଂ କରିବା ପାଇଁ ଯିବୁ। ମୁଁ ବି ଏଇନା ଜିଆଁ ତାଡ଼ିବି, ଦେଖିବା। ତ ସାଙ୍ଗମାନେ, ସାର ମୋର ମିଶିକି ଜିଆଁ ତାଡ଼ିଦେଲୁ, 40-50ଟା ଖଣ୍ଡେ ଜିଆଁ ତାଡ଼ି ଦେଇଛୁ, ମାନେ ପତଳା ଜିଆଁ, ମାନେ ପାଣି ଜିଆଁ କହନ୍ତି ୟାକୁ। ତ ଏବେ ଯିବୁ ଚୁଙ୍ଗୁଡ଼ି ମାରିବା ପାଇଁ। ସେପଟେ ବସୁଛନ୍ତି, ସେ ପୁଳେ ଭାଇମାନେ ମାରୁଛନ୍ତି, ଦେଖିପାରୁଥିବେ କିଜା ଜଣ ମାରୁଛନ୍ତି ସେପଟେ। ତ ଆମେ ଚାଲିବୁ ସେଇପଟୁ, ସେପଟେ ଗୋଟେ ଢାଲଟା ଅଛି, ପଥର ଢାଲ, ତ ସେଇପଟୁ ଯିବୁ ମାରିବା ପାଇଁ। ଚାଲ ଏବେ ଯିବା। ଏବେ ଫିସିଂ ଚୁଙ୍ଗୁଡ଼ି ପାଇଁ ରେଡ଼ି। ସାଇ ତାର ଚୁଙ୍ଗୁଡ଼ି ବଂଶୀ ଆଣିଛି, ମୁଁ ଆଣିଛି ମୋର ଫାଇବର ବଂଶୀ, ମୋର ଚୁଙ୍ଗୁଡ଼ି ବଂଶୀ ନାହିଁ, ମୋର ଫାଇବର। ମୋର ସେ ଫାଇବରରେ ମୁଁ ସବୁ ପ୍ରକାର ମାଛ ମାରିବି ହେଲା। ଆପଣମାନେ କିଛି ଚିନ୍ତା କରନ୍ତୁ, ମୁଁ ସେ ଫାଇବରରେ ସବୁ ପ୍ରକାର ମାଛ ଉଠେଇବି, ରୋହି, ବାଳିଆ ଆଉ ଶାଳ ସବୁ ପ୍ରକାର ତା ଦେହରେ ଉଠେଇଦେବି ତ ମୁଁ। ଆଉ ମାନେ ମାଛ ଧରିବା ଟେକ୍ନିକ୍ ଥିବା ଦରକାର। ୟା ପାଖରେ ଟେକ୍ନିକ୍ ଅଛି, ଇଏ ଖାଲି ପଳେଇ ଆଉଛି ନା, ଆଉ ଖାଲି କହୁଛି ଅଲଗା ଅଲଗା ମାଛ ପାଇଁ ଅଲଗା ଅଲଗା ଜିନିଷ। ମୁଁ କହିଲି ଯା ଯା, ସେଇ ଗୋଟାଏ ବନିଶୀରେ ମରା ହବ, ଗୋଟାଏ ବନିଶୀ ସବୁ ପ୍ରକାର ମାଛ ମରା ହବ ହେଲା। ତ ସେ ତାର ଷ୍ଟାର୍ଟ କଲାଣି, ଏବେ ମୁଁ ମୋର ଷ୍ଟାର୍ଟ କରିବି। ମୁଁ ମୋର ଟିକେ ଫିଟିଂ କରିଦିଏ।
ଆବେ ଅଟା ଗୁନ୍ଥିଛି।
ଅଟା କାହିଁ ଗୁନ୍ଥିଲୁ? ତ ଚୁଙ୍ଗୁଡ଼ି ଆଜି କିଛି ପଇଲେନି, ଆମେ ଆସୁଛୁ ଆଉ ଗୋଟେ ଜାଗା ଯିବୁ ଏଇନା, ଆମ ଟଙ୍କପାଣି ବ୍ରିଜ୍ ଉପରେ ଫିସିଂ କରିବା ପାଇଁ ଯିବୁ। ତ ଏଇଠି ଭାଇ ଆମର ଗୁପଚୁପ ବିକୁଛନ୍ତି, ତାଙ୍କଠୁ ଟିକେ ଗୁପଚୁପ ଖାଇବୁ ସାର୍ ମୋର। ତ ଯିବା ଗୁପଚୁପ ଖାଇ।
ଆସିନି।
ତ ଆମେ ଆସିଗଲୁ ଟଙ୍କପାଣି ବ୍ରିଜ୍, ଗୁପଚୁପ ଖାଇସାରି ଆସିଗଲୁ ଟଙ୍କପାଣି ବ୍ରିଜ୍। ଆଉ ତାପରେ ଭାଇ ମାନେ ଏଇଠି ପକଉଥିଲେ ଟଙ୍କପାଣି ବ୍ରିଜ୍ ଉପରେ, ତାଙ୍କର ଗୋଟେ ଲାଗିଯାଇଛି ଗୋଟେ 20 କିଲୋ ବାଳିଆ। ତ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଭାଇଙ୍କର ଲାଗିଯାଇଛି ଗୋଟେ 20 କିଲୋ ବାଳିଆ, ସେ ଟେକି ପାରୁନାହାନ୍ତି। ତାକୁ ତଳକୁ ଯାଇଥିଲେ ଉଠେଇବାକୁ ଯେ ବହୁତ କଷ୍ଟରେ ଉଠେଇକି ଆଣିଛନ୍ତି। ଭାଇ, ଏଇ ବାଳିଆଟା ଧରି କେମିତି ଲାଗୁଛି ତମକୁ? ବହୁତ ଖୁସି ଲାଗୁଛି ଭାଇ, ହେଲା।
କାଲି ମାଗୁର ଦେଇଦେଲେ।
କାଲି ମାଗୁର ଧରିଥିଲ ଭାଇ କୁକୁଡ଼ା ଆନ୍ଧ୍ର ଭାଇ, କାଲି ମାଗୁର ଧରି ପକେଇଥିଲେ ଗୋଟେ। କେଡ଼େ ଗୋଟା ଭାଇ ମାଗୁରଟା?
ଏଇ 4 କେଜି।
ଏ 4 କେଜି ମାଗୁର ଭାଇ, ଯୋଉ ହାଇବ୍ରିଡ ମାଗୁର ନା କ'ଣ ବାସି ଦେଶୀ ମାଗୁର?
ନଈ ମାଗୁର, ଦେଶୀ ମାଗୁର, ହାଇବ୍ରିଡ ମାଗୁର ଏଗୁରା ଦେଖାନି, ନଈ ମାଗୁର ତ ତାକୁ।
ତ ଆମର ଆଉ ଲେଟ୍ କରିବେନି, ଆମର ବି ଷ୍ଟାର୍ଟ କରିଦେବା। ସାମାନେ, ଏବେ ଆମେ ସବୁ ବନିଶ ପଡ଼ିଗଲା। ମୋର ଏପଟେ ଯୋଡ଼େ ପକେଇଦେଲି, ସାଇ ତାର ଏପଟେ ଯୋଡ଼େ ପକଉଛି, ଗୋଟେ ଚୁନା ପାଇଁ, ଗୋଟେ ବଡ଼ ମାଛ ପାଇଁ। ତ ବାଳିଆ ପାଇଁ ପକଉଛୁ ଆଉ ଚୁନା ମାଛ ପାଇଁ ପକଉଛୁ। ଦେଖାଯାଉ କେତେବେଳେ ମାଛ ବାଇଟ୍ କରୁଛନ୍ତି। ତ ସାମାନେ, ସାଇରେ ଗୋଟେ ଲାଗିଗଲା ବଚା, ପ୍ରଥମ କ୍ୟାଚ୍ ହେଇଗଲା ଗୋଟେ ବଚା। ତ ଦେଖିବା ଆଉ କ'ଣ ପଡ଼ୁଛି। ଠିସ୍ ଠିସ୍ ବଚା ଲାଗିଗଲା ସାଇର, ବଢ଼ିଆ ସାଇଜ ଅଛି। ତ ସାଙ୍ଗମାନେ, ସାଇର ଆଉ ଗୋଟେ, ତ ସାଙ୍ଗମାନେ, ସାଇର ଆଉ ଗୋଟେ ଦେଖିପାରୁଥିବେ କେତେ ବଡ଼ ବଚା। ଓ ନଙ୍ଗା ସାଇଜ ବଚା ହେଇଛି। ତ ଲଗାତାର ଲଗାତାର ବଚା ବାଇଟ୍ ମିଳୁଛି। ଆପଣମାନେ ଯେମିତି ବଚା ଧରିପାରିବେ ବ୍ରିଜ୍ ମାନଙ୍କରେ, ବଡ଼ ବଡ଼ ଗଣ୍ଡ ଦେଖିକି ପକେଇଲେ ଲାଗିବେ ବଚା। ସାଇ ପୁରା ମସ୍ତ ମାରୁଛି, ମୁଁ ବି ଆଉ ସମ୍ଭାଳି, ମୁଁ ବି ଯାଉଛି ମାରିବି। ଏ ସାଇ ମାରିଲାଣି ମାନେ ମୁଁ ଆଉ ଛାଡ଼ିବାର ନାହିଁ।
ତୁ କଣ ଓହଳେଇ ରଖୁଛୁ?
ପୁରା ଉପରେ ରହୁଛି ସେ ଭିଡିକି ନଉଛି।
ମୁଁ ବି ଯାଉଛି ମାରିବି ସେମିତି, ସାଇ ମାରୁଛି ଯେମିତି, ମୁଁ ଆଉ ସମ୍ଭାଳି ପାରିବିନି।
ସାଙ୍ଗମାନେ, କିଏ କେତେଟା ମାରୁଛି କମେଣ୍ଟରେ କହିବେ।
କମେଣ୍ଟ ରହିତା, ମୁଁ ଏଇନା ଦେଖ ମାରିବି ନା କେମିତି, ତୁ କାଲି କଣ ମାରିବୁ ନା କଣ?
ଦେଖ ମୁଁ କେତେଟା
ସାଙ୍ଗମାନେ, ମୁଁ ବି ଏଇନା ମାରିବି। ସାଇ ମାରିଲାଣି ମାନେ ମୁଁ ବି ଏବେ ମାରିବି ବଚା। ଚାଲନ୍ତୁ ମାରିବା ବଚା। ତ ସାଙ୍ଗମାନେ, ସାଇର ଆଉ ଗୋଟେ ଲାଗିଛି। ତ ସାଇର ଆଉ ଗୋଟେ ଲାଗିଛି ମାଛ। ଓ ଭାଇ, ଆଉ ଗୋଟେ ବଢିଆ ବଚା ଲାଗିଛି। ଓ ବଢିଆ ସାଇଜ ବଚା ଲାଗିଛି। ଓ ନଙ୍ଗା ସାଇଜ ବଚା ଲାଗିଛି।
ସାଙ୍ଗମାନେ, ସାଙ୍ଗମାନେ, କେବଳ ମୁଁ ହିଁ ମାରିପାରିବି, ଏ ଭାଇ ମାରିପାରିବେ।
ଲଗାତାର ଲଗାତାର। ମୁଁ ଏଇଟା କଣ୍ଟା ଲଗେଇ ମାରିବି, ବ୍ୟସ୍ତ ନୁହଁ। ଏଇଟା ପକେଇବି ଯାଉଛି, ମାନେ ଖାଲି ବାଳିଆ ପାଇଁ ପକେଇଛି ବୋଲି ଟିକେ ଲେଟ୍ ହେଉଛି। ଏଇନା କଣ୍ଟା ଲଗେଇ ମାରିବି। ଏଇଟା ବଡ଼ କଣ୍ଟାଟା ଚେଞ୍ଜ କରିବି। ବଡ଼ କଣ୍ଟାରେ ମୋର ଲାଗିଛି, ଏଠି ଦେଖିପାରୁଥିବେ ବଡ଼ କଣ୍ଟାରେ ଲାଗିଛି। ତ ମୁଁ ଏଇଟା ଚେଞ୍ଜ କରିବି, ଛୋଟ କଣ୍ଟା ଲଗେଇ ଏଇନା ମାରିବି।
ସାଙ୍ଗମାନେ, ଦେଖିବେ କିଏ କେତେ ମାରୁଛି।
ତିନିଟା ବଚା ମାରି ସାରିଲାଣି, ମୁଁ ଏବେ କିଛି ମାରିନି।
ସାଙ୍ଗମାନେ, ଗୋଟେ ଖାଉଛି କହିଲା ଉଠଉଛି।
ଅଛି, ମୋର ବି ଗୋଟେ ଅଛି ବଚା। ଓ ସାଙ୍ଗମାନେ, ମୋର ବି ଗୋଟେ ବଚା ଅଛି, ଛୋଟ ସାଇଜଟା କିନ୍ତୁ ଅଛି ମୋର ଗୋଟେ। ରେଡ଼ି, ଏଇଠି ରଖିଛୁ ଟି। ତ ସାଙ୍ଗମାନେ, ସାଇର ଗୋଟେ ବଡ଼ ମାଛଟା କ'ଣ ଲାଗିଯାଇଛି ବଚା କଣ୍ଟାରେ।
କୁରକୁରି କାକ ଲଗୁଛି।
ବଚା କଣ୍ଟାରେ କ'ଣ ଗୋଟେ ବଡ଼ ମାଛ ଲାଗିଯାଇଛି।
କୁରକୁରି। ସାଙ୍ଗମାନେ, ଭିତରକୁ ଭିତରକୁ ଦାବୁଛି ଖାଲି।
ଭିତରୁ ଭିତରୁ ଦାବୁଛି ନା, ଏ ଭିତରୁ ଭିତରୁ ଦାବୁଛି। ତାର କ'ଣ କେଡ଼େ ବଡ଼ ମାଛଟା ଭାଇ, ବଚା ନା ପଙ୍ଗାସ ନା କ'ଣ ବାଳିଆ କ'ଣ ଲାଗିଛି? ଏଡ଼େ ବଡ଼, ଏଡ଼େ ଏଡ଼େ ଜୋରେ କ'ଣ ପିଟୁଛି ବେ? ଏ କ'ଣ ବଙ୍କା କରିସାରିଲେଣି ପଡ଼ିଛି ବେ। ବେ ବଡ଼ ବଚାଟା ବେ, ବଡ଼ ବଚାଟା, ନଙ୍ଗା ସାଇଜ ବଚାଟା।
ତ ସାଙ୍ଗମାନେ, ବଚା ଲଗେଇଲି ରେ।
ବଢ଼ିଆ ବଚାଟା, ବଡ଼ ସାଇଜ ବଚାଟା। ଉଠଉନୁ।
ଉଠିବନି।
ଉଠିବ, ଉଠିବ।
ଉଠିବନି।
ଉଠିବ ରେ।
ହଁ, ମୋ ବନିଶ ଦେଖୁଛି ନା ନାଇଁ?
ଧରି। ହଁ, ତ ସାଙ୍ଗମାନେ, ମୁଁ ଏବେ ଉଠେଇବି। ସାଙ୍ଗମାନେ, ମୁଁ ଏବେ ଉଠେଇବି। ବଢ଼ିଆ ସାଇଜ ବଚାଟା ଅଛି, ବଡ଼ ସାଇଜ ବଚାଟା।
ଏ ପତଳା ତୋର ସାଇକେଲ କୁଆଡେ ଲଗାଉଛୁ? ଦୂରେଇକି ଭିଡିଲୁ।
ଦୂରେଇ ଭିଡ଼ିଲୁ, ଚେଷ୍ଟା ହଉନି।
ତ ମାରା ମୁରବି।
ତା ସାଇଜ ବଚା ଦେଖିପାରୁଥିବେ, ନଙ୍ଗା ସାଇଜ ବଚା।
ମୋର ମୁଁ ଦେଖେଇବି।
ଏମିତି ଏ ସାଇଜ ବଚା ତ ଆପଣମାନେ କେବେ ମାରି ନଥିବେ, ଦେଖିନଥିବେ, ମାରିଥିବେ କ'ଣ, ଦେଖିନଥିବେ ଆପଣମାନେ।
ଏଇଟା ତତେ ସେ ମାରିଦବ।
ଦେଖିପାରୁଥିବେ, ଏ ସାଇଜ ବଚା ଆପଣମାନେ ମାରି ନଥିବେ। ପୁରା ଖତରନାକ ସାଇଜ ବଚା ମାରିଲା ସାଇଜ, ସବୁଠୁ ବଡ଼ ବଚା ମାରିଲା ଏବେ। ସାଇ ଟିକେ ଦେଖେଇଦେଲୁ, ହାତରେ ଟିକେ ଦେଖେଇଦେଲୁ। ତ ସାଙ୍ଗମାନେ, ମୋର ଗୋଟେ ଲାଗିଛି। ତ ସାଙ୍ଗମାନେ, ମୋର ଗୋଟେ ଲାଗିଛି। ସାଙ୍ଗମାନେ, ମୋର ବି ଗୋଟେ ଲାଗିଯାଇଛି। ଆରେ ବନିଶା ଦେଖାନି। ଓ ସାଙ୍ଗମାନେ, ଦେଖିପାରୁଥିବେ, ବଢ଼ିଆ ସାଇଜ ଅଛି, ବଢ଼ିଆ ସାଇଜ। ତାଠୁ ଟିକେ ବଡ଼ ଅଛି। ସାଇ ଖାଲି ଏକୁଟିଆ ଧରିବନି, ମୁଁ ବି ଧରିବି। ଦେଖିପାରୁଥିବେ, ତାଠୁ ଟିକେ ବଡ଼ ଅଛି, ବଢ଼ିଆ ସାଇଜ ବଚା ଲାଗୁଛି। ଧରା ହେଇଗଲାଣି, 8-10ଟା ଖଣ୍ଡେ ଧରା ହେଇଗଲାଣି। ମାନେ ତରକାରୀ କରିବା ପାଇଁ ତ ବଢ଼ିଆ ରେଡି ହେଇଗଲାଣି। ତ ଆହୁରି ଧରା ହଉଛି, ଦେଖାଯାଉ ଆଉ କ'ଣ ଲାଗୁଛି।
ବ୍ୟାଗଟା ଟିକେ ଦେଖା ତ।
ତରକାରୀ ପାଇଁ ତ ବଢ଼ିଆ। ଦେଖ ଦେଖ, କେତେ ଖଣ୍ଡେ ଧରା ହେଇଗଲାଣି, 8-10ଟା ଖଣ୍ଡେ ଧରା ହେଇଗଲାଣି। ଫେର ଏଇଟା ଗୋଟେ, ଫେର ଏଇଟା ଗୋଟେ।
ଦେଖା। ଦେଖା, ବ୍ୟାଗ ଦେଖା।
ଫେର ଏଇଟା ଗୋଟେ, ଫେର ଏଇଟା ଗୋଟେ।
କଣ୍ଟା ବାଜିବ।
ଢୋକି ଦେଇଯିବେ।
ଓହରେ ଭାଇ, ଏମିତି ଏମିତି ହଲଉଥିଲି, ଗୋଟେ ଖାଇ ଦେଇଥିଲା।
ସାଙ୍ଗମାନେ, ସାଇ ତାର ବାଳିଆ ପାଇଁ ପକଉଥିଲା, ମଉସା ଗୋଟେ ଧରି ପକେଇଛି। ସାଇ ବନିଶୀରେ ଗୋଟେ ବଚା ଲାଗିଯାଇଛି। ମଉସା, ରହିତ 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 ରହିତ।
ଦେ, ମୁଁ ଗୁଡଉଛି ଦେ।
ତ ସାଇ ଏବେ ଆସିଲା, ଗୁଡଉଛି। ମଉସା ଏଇନା ଉଠେଇବେ ସେ ବଚାଟାକୁ। ବଢିଆ ବଚାଟା।
ଉଠଉନା।
ବଡ଼ ସାଇଜ ଅଛି। ରେଡି ସାଇଜ ଅଛି, ରେଡି ସାଇଜ ଅଛି। ବନିଶୀ ବଙ୍କା ଯାଉଛି ମାନେ ରେଡି ସାଇଜ ଅଛି।
ଆରେ ବନିଶୀ।
ବଚା ମାନେ ବଢିଆ ହେଇଛି, ମାନେ ମୋଡିଫାଏ ବନିଶୀ। ଓ ବଢିଆ ସାଇଜ।
ସାଇଜ।
ଏଇ ସାଇଜ ବାଇଟ୍ କରୁଛନ୍ତି, କିନ୍ତୁ ଲଗାତାର ଲଗାତାର ସାଙ୍ଗମାନେ ବାଇଟ୍ କରୁଛନ୍ତି। ଏଇଟା ଖୁସି ଲାଗୁଛି, କିନ୍ତୁ ମଜା ଆସିଯିବ, ବଚା ମାରିବାର ମଜା ଆସିଯିବ ପୁରା, ମାନେ ମଜା ଆସିଯିବ ପୁରା। ବଚା ମାରିବା ପୁରା ଲଗାତାର ଲଗାତାର ବାଇଟ୍ କରୁଛନ୍ତି। ଛୋଟ ବାଇଟ୍ କରୁଛନ୍ତି, 440 ଗ୍ରାମ, 50 ଗ୍ରାମ, 100 ଗ୍ରାମ, ଗୋଟେ ଗୋଟେ 200 ଗ୍ରାମ, 150 ଗ୍ରାମ ଏମିତି ବାଇଟ୍ କରୁଛନ୍ତି। ତ ମାନେ ମଜା ଆସିଯିବ ବଚା ମାରିବା ପାଇଁ। ନଙ୍ଘା ଲାଗୁଛି, ଟଙ୍କପାଣି ବ୍ରିଜ୍ ଉପରେ ମଜା ଲାଗୁଛି। ତ ସାଙ୍ଗମାନେ, ଲଗାତାର ଲଗାତାର ବାଇଟ୍, ମାନେ ଧରା ହେଇଗଲାଣି 15-20ଟା ଖଣ୍ଡେ ବଚା। ଦେଖିପାରୁଥିବେ, ଆହୁରି ଏପଟେ ପ୍ରବଳ ଥୁଆ ହେଇଛି। 15-20ଟା ବଚା ଲଗାତାର ଲଗାତାର ବାଇଟ୍, ମାନେ ପଞ୍ଝା ପଶିଯାଇଛନ୍ତି ପୁରା। ତ ଚାଲନ୍ତୁ ଆହୁରି ଫିସିଂ କରିବା। ସାଙ୍ଗମାନେ, ଫାଇନାଲି ସାଇରେ ଲାଗିଗଲା ଗୋଟେ ବଡ଼ ମାଛ। ପୁରା ବଚା କଣ୍ଟାରେ ବଡ଼ ମାଛ ଲାଗିଯାଇଛି। କୋଉଟା ଦେଖି?
ଦବାକୁ ପଡିବ।
ବା ବାଳିଆଟା ବେ।
କେଜାଣି କଣଟା।
ବେ, ମୋ ଡୋର ସେପଟେ ପଳେଇଛି, ମୋ ଡୋର ସେପଟେ ପଳେଇଛି। କୁଆଡ଼େ ଗଲା ବେ? ବେ, ଡୋର ଏପଟେ, ଡୋର ଏପଟେ, ଏପଟୁ ଯା, ସେପଟୁ ଯା, ସେପଟୁ ଯା, ସେପଟୁ ଯା, ସେପଟୁ ଯା, ଡୋର ଏପଟେ।
ଓ ଭାଇ, ବଡ଼ ମାଛଟା ଲାଗିଛି କ'ଣ ଗୋଟେ? କ'ଣ ବାଳିଆଟା ବି?
ବଚାଟା ବା।
ଭାଇ, ବଡ଼ ବଚାଟା, ବଡ଼ ବଚାଟା।
ବଡ଼ ବଚାଟା।
ବଡ଼ ବଚାଟା, ପୁରା ଖତରନାକ ବଚାଟା ହେଇଛି।
ବାଳିଆ ନୁହେଁ ବା, ବଚାଟା।
ବଡ଼ ବଚାଟା, ପୁରା ବେଣ୍ଡ, ପୁରା ଫାଇବର ବେଣ୍ଡ, ଏ ଯୋଉ ସରି, ରଡ୍ ପୁରା ବେଣ୍ଡ। ମସ୍ତ ବଚାଟା ହେଇଛି।
ଉଠିବନି।
ତ ମଉସା ଧଇଲ।
ଛିଣ୍ଡିଯିବ।
ମଉସା ଧଇଲ।
ଉଠିବନି, ଛିଣ୍ଡିଯିବ।
ଉଠିବ, ଉଠିବ। ଧଇଲ।
ଆଉ ଫକ୍ସ ଗୋଲ୍ଡ।
ହଁ, ସେମିତି ଧରିତା। ହଁ, ସେମିତି ସେମିତି। ତ ସାମାନେ, ମୁଁ ଉଠେଇବି, ମଉସା ଫୋନ୍ ଧରିଛନ୍ତି।
ଦୂରେଇକି ଉଠା, ଏ ଦୂରେଇକି ଉଠା, ଖସିବ ଡୋର।
ବୁଡ଼ା ତୁ ବୁଡ଼ା।
ଭାଇ, ନଙ୍ଘାରୁ ଦାବିଲା ରେ, ମୁଁ କହିବି ବାଳିଆ ଖାଇଦେଲା ମତେ।
ଏ ବଚାଟା ନା ମୁଣ୍ଡା ସାରା ନା ଏଟାକୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ବଚା ଅଧ କିଲୋ ହବ। ଦେଖିପାରୁଥିବେ କେତେ ବଡ଼ ବଚା, ଅଧ କିଲୋ ପାଖାପାଖି ବଚା ହବ। ଏଇ ଏ ସାଇଜ ବଚା ଆମେ ମାନୁଥିଲୁ କୋଉଠୁ? ଓ, ପୁରା ଖତରନାକ ସାଇଜ ବଚା, ଦେଖିପାରୁଥିବେ, ପୁରା ଖତରନାକ ସାଇଜ ବଚା, ପୁରା ଅଧ କିଲୋ ଭଳିଆ ବଚା ହବ। ମାନେ ଏ ସାଇଜ ବଚା।
ସାଙ୍ଗମାନେ, ଆଜି କିଏ ଭଲ ଶିକାର କଲା କମେଣ୍ଟରେ କହିବେ।
ସାଇ ପୁରା ବଡ଼ ବଡ଼ ବଚା ମାରି ଚାଲିଛି। ଓ ରେଡି, ଆହୁରି ମାରିବା। ବଡ଼ ବାଳିଆଟା ବି ଧରଲୁନି କଣ? ବଡ଼ ବାଳିଆଟା।
ସାଙ୍ଗମାନେ, ଗୋଟେ ବଡ଼ ବାଳିଆ ଲାଗିଛି କହୁଛି, ଜବର ବଡ଼।
ସାଙ୍ଗମାନେ, ବଡ଼ ବାଳିଆଟା।
ଆଉ ବ୍ଲଗ କରୁଛୁ, ଆଉ ଭିଡିଓ ବନେଇବୁ ନା କଣ ବନେଇବୁ?
ବେ ବେ।
ସାଙ୍ଗମାନେ, ଆଉ ନୁହଁ, ଇଏ ଗଲା।
ଆରେ ବନା ହବ କିଛି।
ଖେଳ ଦଉନୁ, ଖେଳ ମାଗୁନି ବୋଧେ, ମାଗୁନି ନା ଖେଳ। ସାଙ୍ଗମାନେ, ଖେଳ ବି ଭାଇ ମାଗୁନି।
ସେ ତ ଉଠୁନି ମୂଳରୁ। ବେ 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 ଦୂର କହୁଛି, ତଳେ ଲାଗିଗଲା। ଏଇ କେତେ ଜୋର ଯାଉଛି ଦେଖୁଛୁ। ସାଇଜ ଅଛି ଆଉ 3-4 କିଲୋ ଭଳିଆ ଅଛି ନା?
ଏ ଏ ଏ, ଆମର ତୋ ଦେହରେ ଛନ୍ଦି ହେଇଯାଇଥିଲା, ରହିଥା ଟିକେ। ଲାଗିଛି, କଣ କରାଯିବ? ଖେଳ ଦିଆଯିବ।
ନହେଲେ ଏଠି ଧରିପାରିବୁନି।
4 ଖଣ୍ଡ ହବ ନା?
ତ ନେବାକୁ ପଡ଼ିବ ସାଡ଼େ।
କୁଆଡେ ଗଲା ସେ? ଆଲକେ ଆଲକେ ଏଇନା ଖେଳ ଦଉଛି, ତାପରେ ଲାଷ୍ଟକୁ ଦେଖିବ କେତେ ଜୋର ସିଏ ଭିଡିବ।
ମତେ ଦେଖା। ତ ସାଙ୍ଗମାନେ, ବଡ଼ ବାଳିଆଟା ଅଛି, ପୁରା ସରୁ ଡୋରକୁ ପୁରା ଛୋଟ କଣ୍ଟା, ମାନେ କଣ୍ଟ୍ରୋଲ କରିବା ପୁରା ବହୁତ ମୁସ୍କିଲ। ତଥାପି ମୁଁ ତାକୁ କଣ୍ଟ୍ରୋଲ କରୁଛି। ସେ ମାନେ ହାଲିଆ ବା ନାଁ ଧରୁନି, ପୁରା ହାଲିଆ ବା ନାଁ ଧରୁନି। ଏତେ ବଡ଼ ପଇଲେ ଗୋଟେ ମାଛ ଖାଉନି।
ସେ ଖାଇକି ଶୋଇଥିଲା।
ମୁଁ ଆକ୍ଚୁଆଲି ଉଠଉଥିଲି, ମୁଁ କହିଲି ଆଉଥରେ ପକେଇକି କାଢିବି।
ସେ ଖାଇକି ରହିଯିବ ବା।
ବାଳିଆ ଲାଗିଛି କି ରୋହି ଲାଗିଛି କିଏ ଜାଣିଲା ମୋ।
ନା, ରୋହି ନୁହଁ।
ରୋହି ବି ଖାଇ ଦିଅନ୍ତି ବା।
ନା ନା, ବାଳିଆ।
ରୋହିଟା ହେଇଥାଉ।
ବାଳିଆ ବାଳିଆ।
ରୋହିଟା।
ରୋହି ହେଇଥିଲେ କୋଳା ଟାଣିଥାନ୍ତା, ସେ କିଲିକିଆ ରୋହି ହେଇଥିଲେ ଡ୍ରାଗ ନେଇଥାନ୍ତା, ଘିଁ ଘିଁ କରିଦେଇଥାନ୍ତା ରିଲକୁ।
ବେ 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 ବେ, ରିଲ ରିଲ। ତାମାନେ କୋଳା ରିଲ ନଉଛି, ଦେଖିପାରୁଥିବେ।
ଆଜି ତ ବହୁତ ଖେଳ ହେଇଗଲା।
ମୁହଁଟା ଖାଲି ଉଠିଗଲା ସରିଯିବ।
ମୁହଁ ଉଠଉନି ବା ଇଏ।
କଣ୍ଟା କାଟିଦବ, ସରୁ ଡୋର କାଟିଦବ।
କୋଉ ଡୋର? ଏ ଯୋଉ କୋଉ କଣ୍ଟାଟା, ଯୋଉ ଷ୍ଟିଲ୍ କଣ୍ଟାଟା? ଆଁ, ଆ କିଛି ହବନି, ଉଠିଯିବ ମାଛ, ଉଠିଯିବ, କିଛି ହବନି। ହେଇ ହେଇ ଉଠିଲା। ବୋପା ଲୋ, କେଡେ ବଡ ହେଇଛି କିରେ!
କଣଟା କେଜାଣି, ଦେଖାଯାଉନି କିଛି, ରୋହିଟା କି ବାଳିଆଟା। ତ ସାଙ୍ଗମାନେ, ମୋ ହାତ କଣ ହେଲେ ତଥାପି ସେ ଉଠୁନି।
ଦଉନୁ ମତେ, ମତେ ଦେ।
ସମୟ ଦିଅନା ତାକୁ, ମାନେ ଇଏ କରନା, ଢିଲା ଦେନା।
ଢିଲା ଦେଲେ କଣ ସେ
ବେ, ସେଇଠି ଖେଳାନି ରେ ଭାଇ, ସେଇଠି କଣ୍ଟା ପଡିଛି, ଲାଗି ଯାଉଛି।
ମାଛ ସାଇଜ ଅଛି।
ଚାରି ଭଳିଆ ଥବ।
ଦେଖିବା।
ସେଇବା।
ଭଲ ସାଇଜ ଅଛି। ହଉ, ମୁଁ ନେଇକି ଯାଉଛି ସାଇଡ଼ିଆ।
ନେଇକି ମତେ ଡାକିବୁ।
ତ ସାମାନ୍ୟ ଛୋଟ ମାଛଟା ଲାଗିଛି, କିନ୍ତୁ ବଚା କଣ୍ଟାରେ ଲାଗିଛି ଆଉ ସରୁ ଡୋରେ ଲାଗିଛି ବୋଲି ମୁଁ ତାକୁ ସାଇଡ଼ିକି ନେଇଗଲି। ଏବେ ତଳକୁ ଯିବି, ମଉସା ଧରିକି ଛିଡ଼ା ହେଇଛନ୍ତି, ଏବେ ତଳକୁ ଯିବି, ତାକୁ ନେଇକି ଆସିବି। ତ ସାଙ୍ଗମାନେ, ବାଳିଆ ପାଖକୁ ମୁଁ ପ୍ରାୟ ହେରି ତଳକୁ ଆସିଥିଲି ହେରି। ତ ଏଇ ବାଳିଆଟାକୁ ନେଇକି ଯାଉଛି, ଦେଖିପାରୁଥିବେ, ଭଲ ସାଇଜ ଅଛି।
1.5 କିଲୋ ପାଖାପାଖି ଅଛି। ତ ସାଙ୍ଗମାନେ, ବାଳିଆଟାକୁ ନେଇକି ଆସିଲି ହେରି, ଦେଖିପାରୁଥିବେ। ଛୋଟ କଣ୍ଟାରେ ଲାଗିଥିଲା ବୋଲି ତଳକୁ ଆସିଲି, ନହେଲେ ମୁଁ ଜାଲି ସରୁ ଛୋଟ କଣ୍ଟାକୁ ସରୁ ଡୋର, ତ ମୋତେ ତଳକୁ ଆସିବାକୁ ପଡ଼ିଲା। ଯଦି ବଡ଼ କଣ୍ଟା ଲାଗିଥିଲା, ଡାଇରେକ୍ଟ ଉଠେଇ ଦେଇଥାନ୍ତି। ତ ନେକ୍ସଟ ଥର ଜାଲି ଫାଲି ନେଇକି ଆସିବୁ, ନେଟ୍ ନେଇକି ଆସିବୁ ତଳକୁ ପକେଇକି ଉଠେଇବା ପାଇଁ। ତ ଆଉ ମୋତେ ତଳକୁ ଆସିବାକୁ ପଡ଼ିବନି, ସୁବିଧା ହେବ। ତ ଏବେ ନେଇକି ଯିବା ଉପରକୁ, ବ୍ରିଜ୍ ଉପରକୁ।
ଏ ହେ, ନେଇଗଲା ବେ, ଆମର ପୁରା ବଙ୍କା କରିଦେଲା ରେ। ସାଙ୍ଗମାନେ, ଗୋଟେ ବଚା ନେଇଗଲା ମୋର।
ସାଙ୍ଗମାନେ, ଏଇ ମାଛଟା ଲାଗିଥିଲା, ଦେଖିପାରୁଥିବେ। ହାରାହାରି 2 କିଲୋ ପରିକା ଅଛି।
ବେ ବେ।
ପରିକା ଅଛି। ତ ଏଇ ମାଛଟା ଆଣିବା ପାଇଁ ତଳକୁ ଯିବାକୁ ପଡ଼ିଲା।
ଦେଖି ଦେଖି ଭାଇ।
ଜାଲି ଫାଲି
ବେ, ନେଇଯାଉଛି ବେ, ରହ ବେ।
ଆଣିଥାନ୍ତି ତ ମୋତେ ଆଉ ତଳକୁ ଯିବାକୁ ପଡ଼ିନଥାନ୍ତା, ଡାଇରେକ୍ଟ ଏଇଠୁ ଉଠେଇ ଦେଇଥାନ୍ତି। ତ ନେକ୍ସଟ ଥର ନେଇକି ନେଟ୍ ଫେଟ୍ ନେଇକି ଆସିବୁ, ଉଠେଇବୁ। ତ ସାଙ୍ଗମାନେ, ଆମେ ସବୁ ସେଟଅପ୍ ରେଡ଼ି କରିସାରିଲାଣି, ଦେଖିପାରୁଥିବେ। ସେଟଅପ୍ ସବୁ ବନ୍ଧାବନ୍ଧି କରିସାରିଲାଣି। ସାଇ ଗୋଟେ ଲଗେଇଦେଲା କ'ଣ ଆଉ ଗୋଟେ ଖସିଗଲା। ତ ସେଟଅପ୍ ସବୁ ରେଡ଼ି କରିସାରିଲାଣୁ। ଆଉ ବଚା ତ ମରା ହେଲା 15-20 ଟଙ୍କା, ଯାହା ବି ହେଲେ 1.5 କିଲୋ ପାଖାପାଖି ବଚା ମରା ହେଲା। ଆଉ ଭଲ ଭଲ ସାଇଜ୍ ମରା ହେଲା, ଛୋଟ ବଡ଼ ମିଶା ମିଶେଇକି ମରା ହେଲା। ଆଉ ମାନେ ବାଳିଆ ଗୋଟେ ମରା ହେଲା, 2 କିଲୋ ପରିକା ହେବ। ତ ଆଜିର ଶିକାର ସେତିକି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଆପଣଙ୍କ ଏରିଆରେ ଯଦି ବଚା ଖାଉଛନ୍ତି, ବଚା ଖାଉଛି, ତ ଆପଣ ବି ମାରିପାରିବେ କୁକୁଡ଼ା ଅନ୍ତରେ, କୁକୁଡ଼ା ଅନ୍ତର ଗୁନ୍ଥିକି ମାରିପାରିବେ। କାହିଁକିନା ବଚା କୁକୁଡ଼ା ଅନ୍ତ ବହୁତ ଖାଇବା ପାଇଁ ପସନ୍ଦ କରେ। ଏମିତି ବ୍ରିଜ୍ ଥିବ କି ଅଲଗା ଜାଗା ଥିବ, ତଳ ଜାଗା ଥିବ, ଗଣ୍ଡ ଜାଗା ଥିବ, ବଚା ବହୁତ ଖାଆନ୍ତି ନଦୀରେ। ତ ବହୁତ ବଚା ବହୁତ ଥାଆନ୍ତି ନଦୀରେ, ତ ବଚା ମାରିପାରିବେ ଆପଣମାନେ, ଛୋଟ କଣ୍ଟା ଲଗେଇକି ମାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ ଏଇଭଳିଆ ମଜା ଭିଡ଼ିଓ ଦେଖିବା ପାଇଁ। ମାନେ ମୁଁ ଏଠି ଗାଡ଼ି ଧରି ଛିଡ଼ା ହେଲାଣି, ସେ ସେଠି ଏପର୍ଯ୍ୟନ୍ତ ଆସିନି। କହୁଛି ଯାଉଛି ଯାଉଛି, ମୁଁ ପକଉଛି ଟିକେ। ମାନେ ବଚା ଗୋଟେ ଖସେଇ ସାରିଲାଣି ଅଲରେଡ଼ି, ଗୋଟେ ବଡ଼ ବଚାଟା ଖସେଇ ସାରିଲାଣି, ଆଉ ଗୋଟେ ଛୋଟିଆ ବଚାଟା ଧରିକି ଯାଉଛି। ଆଉ ମୁଁ ଟିକେ ଜଲ୍ଦି ଆସି, ଭାଇର ଜନ୍ମଦିନ ଅଛି ଆଜି, ଟିକେ ବର୍ଥଡେ ପାର୍ଟି ପାଳନ କରାହେବ। ଆସିଲା, ଏବେ ଆଇଲା।